ୟୁଟ୍ୟୁବ ପଇସାରେ ଆମର ଟ୍ରକ୍ ଆସିଲା। ୟୁଟ୍ୟୁବ ପଇସାରେ।
କେତେ ଚକିଆ?
6 ଚକିଆ।
ହାଇ ଫ୍ରେଣ୍ଡସ୍, ଆଉ ଆଜି ଗୋଟେ ବହୁତ ବଡ଼ ଖୁସି ଖବର, ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ଆଉ କ'ଣ କ'ଣ ୟୁଟ୍ୟୁବ୍ ପେମେଣ୍ଟରେ ମୁଁ କିଣିଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ନିଶ୍ଚିନ୍ତ ଜାଣିସାରିବେଣି କ'ଣ କିଣା ହେଇଛି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମର ୟୁଟ୍ୟୁବ୍ ପେମେଣ୍ଟରେ ମୁଁ କ'ଣ କିଣିଛି। ଆଉ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟିକେ ପ୍ରାୟ ଏବେ 2 ଦିନ 3 ଦିନରେ ଗୋଟେ ବ୍ଲଗ୍ ଦେଉଛି। ଆଉ କ'ଣ କରିବା, ଟିକେ କାମରେ ବ୍ୟସ୍ତ ରହିଯାଉଛି। ଆଉ ଯାଉଛି ଏବେ ରୋଷେଇ କରିବି। ସକାଳୁ ତ ସବୁ କାମ ପ୍ରାୟତଃ ସରିଲାଣି, ସଫାସଫି ଆଜି କରିନି। ଯାଉଛି କଠା ଆଣିଛନ୍ତି ଆମର, ପଣସ କଠା, ଆଉ ସେୟାକୁ ତରକାରୀ କରିବି। ଗେଲୁ ତାର ପଢ଼ୁଛି। ଟିକେ ଭାବିଥିଲି ଆଜି ଘର ଫର ସବୁ ଟିକେ ଝଡ଼ାଝଡ଼ି କରିବି ବୋଲି, ଆଉ ଦେହଟା ଭଲ ଲାଗୁନି, ସେଇଥିପାଇଁ କରିବାକୁ ଇଚ୍ଛା ହେଉନି। ଦେଖିବା ଟିକେ ଦେହ ଭଲ ଲାଗୁ କରିବି, ନହେଲେ ଘର ଫର ଭାରି ମାନେ ଅସନା ହେଇଗଲାଣି, ଆଉ ଝାଡ଼ିନି କେତେ ଦିନ ହେଲା। ଆଉ ଚାଲନ୍ତୁ ରୋଷେଇ କରିବା, 12ଟା ଆସି ବାଜିବ। ଗେଲୁକୁ ଟିକେ ଯାଉଛି ରୁଟି କ୍ଷୀର ଭେଦେଇଛି, ଖୋଇଦେବି, ତାପରେ ଯାଇକି ରୋଷେଇ କରିବି। କଠା ବି କାଟିବାକୁ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ କରିବା, କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍। ଦେଖନ୍ତୁ, ଭାତ ବସେଇଦେଲି, ଏପଟେ ଡାଲି ବସିଛି। ପାଣିଟା ପିଲାଙ୍କ ପାଇଁ ପାଣି ଫୁଟେଇ ନଥିଲି, ଏବେ ପାଣି ଫୁଟଉଛି। ଯାଉଛି ଆଗେ କୁନୁକୁ ଖୋଇଦେବି। ତାର ରୁଟି କ୍ଷୀର ଭେଦେଇକି ରଖିଦେଇଛି, ତରକାରୀ ତାକୁ ଯାଉଛି ଆଗେ ଖୋଇଦେବି, ତାପରେ ଆଉ ଯାହା କରିବି। ଗୋଟେ ଗେଲୁକୁ ଖାଇବାକୁ ଡାକୁଛି, ସେ ଆସୁନି। ଗୋଟେ ପିଲା ଆସ, ଗୁଡୁ ଆସ। ହଁ, ମୁଁ ଦେଖୁଛି, ତମେ ଆସ। ଆଳୁ ସବୁବେଳେ ତାର ଆଳୁ ଭଜା ଦରକାର। ମୁଁ ତରକାରୀରେ ଆଳୁ ଅଛି, ଆସୁନି। କହୁଛି ମିକ୍ସଚର ଆଣ ମାମା। ଆସ ଆସ, ଜଲ୍ଦି ଆସ, ଖାଇଦେବ, ମୁଁ ରୋଷେଇ କରିବି, ମାମାର ଲେଟ୍ ହେଉଛି। ବାବା ବେଠ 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 ବେଠ। ଗେଲୁ ମାମା ବସିକି ଖାଇବେ। ଏବେ ଯାଉଛି ପଣସ କଠା ତାକୁ କାଟିବି, ସୋରିଷ ତେଲ ମାରିକି ସେ କଠାକୁ କାଟିବି। ଦେଖନ୍ତୁ ତ କେମିତି କାଟିବି ତାକୁ। ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା କାଟିବା। ଏଇଟା କ'ଣ ବାବା? ଜ୍ୟାକ୍ ଫ୍ରୁଟ୍, ପଣସ କଠା। କଠାକୁ ଟିକେ ଗୋଟେ ହୁଇସିଲ୍ ଦେଇକି ତାର କଷା ପାଣି ସବୁ ବାହାର କରିଦେଇଛି। ଆଉ ଏପଟେ ମୋର ଆଳୁ ଭଜା ଚାଲିଛି। ଆଳୁଟାରେ ଜମା ହଳଦୀ ପକେଇକି ଆପଣ ଭାଜିବେନି, ଖାଲି ତେଲରେ ତାକୁ ଟିକେ ଯଦି ଲୁଣ ପକେଇକି ଭାଜିବେ। ତା ଭଜା ଚାଲିଛି। ସେପଟେ ଭାତ ଗାଳିକି ଥୋଇ ଦେଇଛି, ଡାଲିଟା ଏପଟେ ଫୁଟେଇବି, ଏପଟେ କଠା ପାଇଁ ମସଲା ସଜାଡ଼ି ଦେଇଛି। ଏବେ କଠାକୁ ମୁଁ ତେଲରେ ଭାଜୁଛି। ସେପଟେ ଆଳୁ ଭାଜି ସାରିଲିଣି, ଏବେ କଠା ଭାଜୁଛି। କଠା ପାଇଁ ମସଲା କଷୁଛି। ଏପଟେ ଦେଖନ୍ତୁ, କଠା ଭାଜିକି ରଖିଛି। ଏବେ ତରକାରୀ ରେଡ଼ି।
इस बुक्स पर लगानी है पेपर या वेलवेट जरी लगा रहे हैं शीट्स। अभी मेरा 6th class हो गया है। ये ज्योग्राफी चल रहा है, अभी हमारा स्टार्ट हो गया बायोलॉजी, केमिस्ट्री, ज्योग्राफी। ये है मैं ज्योग्राफी का बुक और यहाँ सब रखे गए हैं। मेरा अभी 6th class हुआ।
ପାଠଟା ବି ସେମିତି ସିକ୍ସ କ୍ଲାସ୍ ଭଳିଆ ପଢ଼ିବାର ଅଛି। ମାମାକୁ ଯେମିତି କହିବାକୁ ପଡ଼ିବ। ଦୋକାନ ବାହାରିଲ ନା ୟୁଟ୍ୟୁବରୁ ପଇସା ଆସିଛି ଉଠେଇବାକୁ ଯାଉଛ?
ୟୁଟ୍ୟୁବରୁ ପଇସା ଆସିଛି, ଉଠେଇବେନି। ୟୁଟ୍ୟୁବ ପଇସାରେ ଆମର ଟ୍ରକ୍ ଆସିଲା। ୟୁଟ୍ୟୁବ ପଇସାରେ।
କେତେ ଚକିଆ?
ଛଅ ଚକିଆ।
ଛଅ ଚକିଆ।
ଛଅ ଚକିଆ ଡମ୍ପର ଗୋଟେ ଆସିଲା।
ଡମ୍ଫର।
ଡମ୍ପର ଗୋଟେ ଆସିଲା।
ଗେଲୁର କେତେ ଜୋର କାଶ।
ତାର କାଶ ହେଉଛି, ନନଷ୍ଟପ୍ କାଶ ତାର ବନ୍ଦ ହେଉନି। ଏପଟରେ ତାକୁ ମେଡ଼ିକାଲ ନେଇକି ଯିବାର ଅଛି। ସେଟଅପ୍ରେ ପେମେଣ୍ଟ ଆସିଲା, ପେମେଣ୍ଟ ଉଠିବାକୁ ଯିବା। ଏପଟରେ ଧନ ତାର ସ୍କୁଲ ଯାଇଛି, ଧନର ସିକ୍ସ କ୍ଲାସ୍ ହେଲା, ବୁଝିଲି। ମୁଁ ଯାଉଛି, ଲେଟ୍ ହେଲାଣି, ଦୋକାନ ଯିବି। ତମେ କ'ଣ ସବୁ ଘର କାମ ସବୁ ବ୍ୟସ୍ତରେ ରହୁଛି। ଧନର ଆଡ଼ମିସନ୍, ରିଆଡ଼ମିସନ୍, ଗୁଣର ରିଆଡ଼ମିସନ୍, କୁଆଡ଼େ କିଛି କରିହେଉନି, ଭିଡ଼ିଓ ବି ଛାଡ଼ି ହେଉନି, ତାକୁ ସମୟ ହେଉନି, ମୋତେ ବି ସମୟ ହେଉନି, ବ୍ୟସ୍ତ ମଧ୍ୟରେ ରହିଛୁ। ଆଉ ତାହେଲେ ଫ୍ରେଣ୍ଡସ୍, ଆଉ ଆମର ୟୁଟ୍ୟୁବରୁ ପଇସା ଆସିଗଲା। ୟୁଟ୍ୟୁବ ପଇସାରେ ଆମର ଗୋଟେ ଟ୍ରକ୍ ଆସିଛି ବହୁତ ଦିନ ପରେ। ଆପଣ ଦେଖିବୁ ସେ ଟ୍ରକ୍ କେମିତି, ଆପଣ ଟ୍ରକ୍ ଦେଖିବେ, ବୁଝିପାରୁଛନ୍ତି କି? ଏଇଭଳିଆ ୟୁଟ୍ୟୁବରେ ପରିଶ୍ରମ କର, ଆଗକୁ ବଢ଼। ଗୋଟେ ଛଅ ଚକିଆ ଆମେ ଆଣିଲୁ, ଆପଣ ବି ଭରିଲେ 10 ଚକିଆ ବି ଆଣିପାରିବେ, ବୁଝିପାରୁଛନ୍ତି କି? ତାହେଲେ ପରିଶ୍ରମ କରନ୍ତୁ ଏବଂ ବ୍ଲଗ୍ ଛାଡ଼ନ୍ତୁ। ନନଷ୍ଟପ୍ ବ୍ଲଗ୍ ଛାଡ଼ିବାର ଅଛି, ବନ୍ଦ କରିବାର ନାହିଁ। ଏବଂ ଯଦି ସମୟ ନ ମିଳୁଛି, ସର୍ଟ ମଧ୍ୟ ଛାଡ଼ିବେ। ଡେଲି ଗୋଟେ ଦୁଇଟା ସର୍ଟ ଛାଡ଼ନ୍ତୁ ଏବଂ ବ୍ଲଗ୍ ଛାଡ଼ନ୍ତୁ। ତାପରେ ୟୁଟ୍ୟୁବରେ କିନ୍ତୁ ମନ ଦେଇ କାମ କଲେ ୟୁଟ୍ୟୁବ ଆମକୁ ବି ସାହାଯ୍ୟ କରିବ।
ସତରେ କ'ଣ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ ପଇସାରେ ଟ୍ରକ୍ ଆସିଛି?
ହଁ, ଟ୍ରକ୍ ଆସିଲା ଯେ, ଗେଲୁ ପାଇଁ ଟ୍ରକ୍ ଆସିଲା। ଗେଲୁ ପାଇଁ ଟ୍ରକ୍ ଆସିଲା, ମାନେ ଦୋକାନରୁ ଟଏଜ୍ ଟ୍ରକ୍ ଆସିଲା। ଗୋଟେ ହେଉଛି ଡମ୍ଫର।
No, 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 no.
ଚାରିଟା ଭେରାଇଟିର ଟ୍ରକ୍ ଆସିଲା ଗେଲୁ ପାଇଁ, ଦୋକାନରୁ ଆସିଲା ୟୁଟ୍ୟୁବ ପଇସାରେ। ଆଉ ଏତେ ପଇସା ଆସିଛି ଯେ ଏକା ଛଅ ଚକିଆ କିଣା ହବ, କ'ଣ ମାଇନ୍ସ ଉଠେଇବ ନା କ'ଣ? ଖେଳଣା ମତଲବ ଟଏଜ୍।
Toys truck.
Toys truck ଆସିଲା। ଟଏଜ୍ ଟ୍ରକ୍ ଗୁଡ଼ା ଆପଣଙ୍କୁ ଦେଖେଇବୁ। ଫାଷ୍ଟ ପେମେଣ୍ଟରେ ଆମ ଧନଗୁଣ ନାଁରେ ହେଇଛି, ତେଣୁକରି ତାଙ୍କ ପାଇଁ ଟ୍ରକ୍ ଆସିଲା। ତାହେଲେ ଫ୍ରେଣ୍ଡସ୍, ମୁଁ ଯାଉଛି, ଲେଟ୍ ହେଲାଣି ଦୋକାନ ପାଇଁ, ଆଉ ପିଲାମାନେ ଜଗିଥିବେ। ମୁଁ ଯାଉଛି। ତାପରେ ଏଲିନା କ'ଣ କ'ଣ କରିବ ଆପଣଙ୍କ ସେୟାର କରିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଏବଂ ଯଦି ନୂଆ ଥିବ ଆମ ଚ୍ୟାନେଲରେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।